ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ସ୍ୱାଭିମାନ ଅଞ୍ଚଳର ଭାଗ୍ୟ ବଦଳିଲା। ଗାଁଗୁଡ଼ିକୁ ରାସ୍ତା ସଂଯୋଗ ହେବା ସହିତ ବାହ୍ୟ ଜଗତ ସହିତ ଯୋଡ଼ି ହେଲା। ହେଲେ ଏବେ ମଧ୍ୟ ସ୍ୱାଭିମାନ ଅଞ୍ଚଳର ଏମିତି ଅନେକ ଗାଁ ରହିଛି, ଯେଉଁଠାରେ ଗମନାଗମନର ଏକମାତ୍ର ଭରସା ବାଉଁଶ ପୋଲ। ଆଉ ଏ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ତାହା ଆସିଛି ମାଲକାନଗିରି ଜିଲ୍ଲା ରାଲେଗଡ଼ା ପଞ୍ଚାୟତ କଣ୍ଟାଗୁଡ଼ା ଗାଁର ଏବଂ ନାଳ ଉପରେ ଆଜି ଯାଏଁ ପୋଲ ନିର୍ମାଣଟିଏ ହୋଇପାରିନାହିଁ। ଫଳରେ ଅନ୍ୟ କୌଣସି ବିକଳ୍ପ ନ ପାଇ କାଠ ପୋଲ ଉପରେ ବିପଦ ସଂକୁଳ ଭାବେ ଯାତ୍ରା କରୁଛନ୍ତି ଗାଁର ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ସହଯୋଗୀ ବିଜୁ ଖିଲ।
ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସ୍ୱାଭିମାନ ଅଞ୍ଚଳର ଅନେକ ଗାଁ ବାହ୍ୟ ଜଗତ ସହିତ ଯୋଡ଼ି ହେଲା। କିନ୍ତୁ ଏବେ ବି ଏମିତି ଗାଁ ରହିଛି, ଯେଉଁ ଗାଁକୁ ଯିବାକୁ ହେଲେ ଏ ବାଉଁଶ ପୋଲରେ ଯିବାକୁ ପଡେ। ଆପଣ ସିଧାସଳଖ ଚିତ୍ର ଦେଖିବେ, ଏକ୍ସକ୍ଲୁସିଭ ଭିଜୁଆଲ। ଇଏ ହଉଛି ଯୋଉ କଣ୍ଟାଗୁଡା ରହିଛି ଗ୍ରାମ, ସେଇ ଗ୍ରାମର ଦୃଶ୍ୟ, ଯୋଉ ରାଲେଗାଡା ପଞ୍ଚାୟତ ସ୍ଥିତ କଣ୍ଟାଗୁଡା ଗ୍ରାମର ଦୃଶ୍ୟ ଆପଣ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ବାଉଁଶରେ ପିଲାର କରାଯାଇଛି, ତା ଉପରେ କିଛି କାଠ ରଖାଯାଇଛି, ଯେଉଁଠାକୁ ଚାଲି ଚାଲି ଗ୍ରାମକୁ ଆସୁଛନ୍ତି। ଯେହେତୁ ଏଇ ନଦୀ ରହିଛି ଏବଂ ଆପଣ ଦେଖୁଥିବେ ଭିଜୁଆଲ ମାଧ୍ୟମରେ ଛେଳି ମଧ୍ୟ ଏଠାରେ ଭସାଇ ନଥିବା ଭିଜୁଆଲ ଆପଣ ଦେଖୁଥିବେ ଯେ କିଭଳି ବିପଦପୂର୍ଣ୍ଣ ଯାତ୍ରା ଏଠାରେ କରନ୍ତି ଲୋକେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯୋଉ ଛୋଟ ଛୋଟ ପିଲା ରହିଛନ୍ତି, କୁନି କୁନି ପିଲା, ସେମାନେ ମଧ୍ୟ ଏଇ ବ୍ରିଜ, ଏ ଯୋଉ ବ୍ରିଜ ନିର୍ମାଣ କରିଛନ୍ତି, ଗ୍ରାମବାସୀ ନିଜେ ଉପାୟ ଲଗେଇ ଏକ ବ୍ରିଜ ନିର୍ମାଣ କରିଛନ୍ତି। ବାଉଁଶ ସାହାଯ୍ୟରେ କିଛି ଯୋଉ ଗୋଲାକାର କରିଛନ୍ତି ଏବଂ ତା ଉପରେ ପଥର ପକେଇ ବ୍ରିଜ ନିର୍ମାଣ କରିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ। ଆସନ୍ତୁ, ଗ୍ରାମବାସୀ ଅଛନ୍ତି, ଆଲୋଚନା କରିବା। ଆଚ୍ଛା, କଣ ଅସୁବିଧା ହେଲା ତମର ଏ ଗାଁରେ? ଏମିତି କଣ ପାଇଁ ବ୍ରିଜ ଫ୍ରିଜ ପାଇଁ ଦାବି କରୁନାହାନ୍ତି ଆପଣମାନେ?
ଆଜ୍ଞା, ଆମେ ତ ବହୁତ ଥର ବ୍ରିଜ ପାଇଁ ଆମେ କହିଛୁ, ମାତ୍ର ବର୍ଷ ଧରି ବର୍ଷ ଏ ରାସ୍ତାରେ ଏକା ଆମେ ଚାଲିଛୁ। ଆମର ଯେତିକି କାମ କରବାରେ ଏ ବାଟେ ଏକ ସବୁ ଅଛି। ସେଥିପାଇଁ ଆଜି ବି କାଠ ସହିତ ଆମେ ବ୍ରିଜ ନିର୍ମାଣ କରିଛୁ, କାହିଁକି ମାନେ ଛୋଟ ଛୋଟ ପୁଅ ଝିଅମାନେ ଅଛନ୍ତି, ସେମାନେ ଯା ଆସ କରିଛନ୍ତି। ସେଥିଯୋଗୁଁ ଆଜି ଆମେ ସରକାରକୁ କହିବା ପାଇଁ ଚାହୁଁଛୁ, ଆଜି ଆମର ଏ ବ୍ରିଜଟା ଏପରି ଅଛି, କାଠ ସହିତ ନିର୍ମାଣ କରି ଆମେ ଚାଲିଛୁ। ତା ଉପରେ ଯଦି ସରକାର ପଦକ୍ଷେପ ନେଇ ଏ ବ୍ରିଜ ଯଦି ଆମକୁ କରିଦେଇଥାନ୍ତା, ଆମେ ବହୁତ ସରକାର ପାଖେ ଆମେ ଋଣ ହେଇକି ରହିଥାନ୍ତୁ।
ତ ଆପଣ ଶୁଣୁଥିଲେ, ଲୋକ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି ଏଠାରେ ବ୍ରିଜ ନିର୍ମାଣ କରିବା ପାଇଁ, କିନ୍ତୁ ବ୍ରିଜ ନିର୍ମାଣ କରାଯାଇ ପାରୁନି। ସ୍ଥାନୀୟ ସରପଞ୍ଚ ଅଛନ୍ତି ରାଲେଗାଡା ପଞ୍ଚାୟତର, ଆସନ୍ତୁ ଆଲୋଚନା କରିବା। ଆଚ୍ଛା ସାର୍, ଆମେ ଦେଖୁଛୁ ଆପଣଙ୍କର ଯୋଉ ପଞ୍ଚାୟତର ଯୋଉ କଣ୍ଟାଗୁଡା ଗ୍ରାମ ରହିଛି, ଏଠାରୁ ପ୍ରାୟ ଯିବା ଆସିବା ପୁରା ବିପଦ ସଂକୁଳ ଅବସ୍ଥାରେ ପିଲାଠୁ ଆରମ୍ଭ କରି ବୁଢା ବୁଢୀ ଯାତାୟାତ କରୁଛନ୍ତି। କଣ କହିବେ ତା ବାବଦରେ?
ନିଶ୍ଚିତ ଭାବରେ ଏ କଣ୍ଟାଗୁଡ଼ା ଗାଁର ଲୋକମାନେ ବହୁତ ହଇରାଣ ହେଉଛନ୍ତି। ମୁଁ ସରକାରଙ୍କୁ ବି ବାରମ୍ବାର ଅଭିଯୋଗ ବି କରିଛି। ଆଉ ମୁଁ ଜେଇକୁ ପଚାରିଲା ବେଳକୁ ଏଟା ଜେଇ କହୁଛନ୍ତି ଯେ ଟେଣ୍ଡର ପ୍ରକ୍ରିୟା ସରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଣ୍ଟ୍ରାକ୍ଟର ଦେଖା ନାହିଁ। ଯଦି ଏ ବ୍ରିଜଟା ନିର୍ମାଣ ନ ହୁଏ, ତାହେଲେ ଗାଁର ସବୁ ବୁଢ଼ାବୁଢ଼ୀ PDS ଚାଉଳ ନେବାରେ କି ପିଲାମାନେ ସ୍କୁଲ ବି ଯାଇପାରୁନାହାନ୍ତି। ସେଥିପାଇଁ ଏ ବ୍ରିଜ ନିହାତି ଦରକାର। ଯୋଉ କଣ୍ଟ୍ରାକ୍ଟର ନେଇଛନ୍ତି, ତୁରନ୍ତ ଏଟାକୁ ଯଦି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ଆର ପାଇଁ ଲଢ଼େଇ କରିବୁ, ଦାବି କରିବୁ ସରକାର ପାଖରେ।
ତ ଆପଣ ଶୁଣୁଥିଲେ, ଇଏ ରାଲେଗାଡା ପଞ୍ଚାୟତର କମଳୁ ହନ୍ତାଲ, ତାଙ୍କର କହିବା କଥା ଯେ ବ୍ରିଜ ନିର୍ମାଣ ପାଇଁ ଏଠାରେ ଟେଣ୍ଡର ମଧ୍ୟ ସରିଛି, କିନ୍ତୁ ଯୋଉ ଟେଣ୍ଡର ପାଇଛି ଯୋଉ ସଂସ୍ଥା, ସେ ଆସିକି ବ୍ରିଜ ନିର୍ମାଣ କରୁନି, ଯାହା ଫଳରେ ଏତେ ବର୍ଷ ଧରି ଏଠାରେ ବ୍ରିଜ ନିର୍ମାଣ ହେଇପାରୁନି। ଆମେ ଯାହା ଲୋକଙ୍କ ସହିତ, ଗ୍ରାମବାସୀଙ୍କ ସହିତ କଥା ମଧ୍ୟ ହଉଥିଲୁ, ପ୍ରାୟ 50ରୁ 60 ବର୍ଷ ହବ ସେମାନେ ଏ ଗ୍ରାମରେ ରହୁଛନ୍ତି, କିନ୍ତୁ ଏଭଳି ସମସ୍ୟା ଭୋଗି ଆସୁଛନ୍ତି। ବର୍ଷା ଦିନ ଆସିଲେ ଏଇ ନାଳରେ ପୁରା ପାଣି ଭର୍ତ୍ତି ହେଇଯାଏ, ଯାହାଫଳରେ ଏମାନେ ଯିବା ଆସିବା କରି ଆମେ ଅସମ୍ଭବ ହୋଇଯାଏ। ଯଦି କୌଣସି ରୋଗୀକୁ ହସ୍ପିଟାଲ ନିଆଯାଏ, ତାହେଲେ ଏଠାରେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ନଥାଏ। ତେବେ ଏଇ ଭିଜୁଆଲ ଏବଂ ଏଇ ଯୋଉ ଚିତ୍ର ଦେଖିଲା ପରେ ପ୍ରଶାସନ କେତେ କେବେ ଚେତୁଛି, ତାହାରି ଉପରେ ରହିଛି ସମସ୍ତଙ୍କର ନଜର। ସ୍ୱାଭିମାନ ଅଞ୍ଚଳର ରାଲେଗାଡାର କଣ୍ଟାଗୁଡା ଗ୍ରାମରୁ ବିଜୁ ଖିଲ, କନକ ନ୍ୟୁଜ।